ଦେଶର ସ୍ପେକ୍ଟ୍ରମ୍ ନିଲାମର ଦ୍ୱିତୀୟ ଦିନ ଶେଷ ସୁଦ୍ଧା ରିଲାଏନ୍‌ସ ଜିଓ ଇନଫୋକମ୍ ଲିମିଟେଡ୍ ଆରଜେଆଇଏଲ୍ ସବୁଠୁ ବଡ଼ କ୍ରେତା ଭାବେ ଉଭା ହୋଇଛି। ସମସ୍ତ 22ଟି ସର୍କଲରେ ସ୍ପେକ୍ଟ୍ରମ୍ ବ୍ୟବହାର କରିବାର ଅଧିକାର ରିଲାଏନ୍‌ସ ଜିଓ ଇନଫୋକମ୍ ଲିମିଟେଡ୍ ହାସଲ କରିଛି। ଲିମିଟେଡ୍ ପକ୍ଷରୁ କୁହାଯାଇଛି, ଏହାକୁ ମୋଟ 57,123 କୋଟି ଟଙ୍କାର ସ୍ପେକ୍ଟ୍ରମ୍ ମିଳିଛି। ଏହି ଅଧିଗ୍ରହଣ ସହ ରିଲାଏନ୍‌ସ ଜିଓ ଇନଫୋକମ୍ ଲିମିଟେଡ୍ ପାଖରେ ଥିବା ସ୍ପେକ୍ଟ୍ରମ୍ 55% ବୃଦ୍ଧି ପାଇଛି। ରିଲାଏନ୍‌ସ ଜିଓ ପରେ ଭାରତୀ ଏୟାରଟେଲ୍ 18,699 କୋଟି ଟଙ୍କାର ସ୍ପେକ୍ଟ୍ରମ୍ ପାଇଛି। କେନ୍ଦ୍ର ସରକାରଙ୍କ ଟେଲିକମ୍ ବିଭାଗ ଦ୍ୱାରା ଏହି ନିଲାମ ଆୟୋଜନ ହୋଇଥିଲା। ଅଧିକାଂଶ ସର୍କଲରେ ରିଲାଏନ୍‌ସ ଜିଓର ସବୁଠୁ ଅଧିକ ସବ୍ ଗିଗାହର୍ଜ ସ୍ପେକ୍ଟ୍ରମ୍ ଅଛି। ରିଲାଏନ୍‌ସ ଜିଓ ପାଖରେ ସମସ୍ତ 22ଟି ସର୍କଲରେ 1800 ମେଗାହର୍ଜ ବ୍ୟାଣ୍ଡରେ ଅତି କମ୍ରେ 2 ଇଣ୍ଟୁ 10 ମେଗାହର୍ଜ ଏବଂ 2300 ମେଗାହର୍ଜ ବ୍ୟାଣ୍ଡରେ 40 ମେଗାହର୍ଜ ସ୍ପେକ୍ଟ୍ରମ୍ ଅଛି। କମ୍ପାନୀ ସମସ୍ତ ସର୍କଲରେ ଜରୁରୀ ସ୍ପେକ୍ଟ୍ରମ୍ ହାସଲ କରିଛି, ଯାହାର ହାରାହାରି ବୈଧତା 15 ବର୍ଷ 5 ମାସ। ଏହି ଅଧିଗ୍ରହଣରୁ ଜିଓ ଉପଭୋକ୍ତା ବେଶ୍ ଲାଭବାନ ହେବେ। ଆରଜେଆଇଏଲ୍ ହାସଲ କରିଥିବା ସ୍ପେକ୍ଟ୍ରମ୍ରେ ଓଡ଼ିଶାରେ 20 ମେଗାହର୍ଜ ସ୍ପେକ୍ଟ୍ରମ୍ ଅଛି।